ଜୀବନର ରାସ୍ତାରେ ଚାଲିବାକୁ ସେତେବେଳେ କଷ୍ଟ ଲାଗେ, ଯଦି କେହି ଆପଣାର ଲୋକ ହାତ ଛାଡ଼ି ଚାଲିଯାଏ। ହଁ, ଅମ୍ଳାନ ଏବେ ବି ଏ କଥା ଭାବୁଛନ୍ତି। ମୃତ୍ୟୁକୁ 2 ଦିନ ହେଲାଣି, ଭାଇକୁ ହରେଇଛନ୍ତି। ଭାଇ, ବଡ଼ ଭାଇ ପରି ଭାଇ ଥିଲେ ଅମ୍ଳାନ ଏବଂ ସାନ ଭାଇକୁ ହରେଇଲା ପରେ ଏବେ ଆବାକ ହୋଇପଡ଼ିଛନ୍ତି ଅମ୍ଳାନ। ସ୍ତ୍ରୀ, ଘର ଲୋକ ଯେତେ ବୁଝେଇଲେ ବି ମନ ବୁଝୁନି। ଘର ଲୋକ କହିବା ଅନୁସାରେ ଜୀବନ ହୋଇଛି ମାନେ ମୃତ୍ୟୁ ତ ନିଶ୍ଚିତ, ତା ବୋଲି ଭାବିଲେ କ'ଣ ହେବ? କିନ୍ତୁ ଅମ୍ଳାନଙ୍କ ମନ ମାନୁନି। ସ୍ତ୍ରୀ ଯେତେ ବୁଝେଇଲେ ବି ବୁଝୁନାହାନ୍ତି। ସ୍ତ୍ରୀଙ୍କ କହିବା କଥା, ଆମକୁ ସମ୍ଭାଳ, ଆମକୁ ଦେଖ, ପରିବାରକୁ ଦେଖ ଏବଂ ଗଲା କଥାକୁ ଭୁଲିଯାଅ। କିନ୍ତୁ ଅମ୍ଳାନଙ୍କର ମନେ ପଡ଼ିଯାଉଛି ସେଇ ଛୋଟବେଳର ସ୍ମୃତି, ମାଆଙ୍କ ସହିତ ବିତେଇଥିବା କାହାଣୀ, ଭାଇଙ୍କ ସହିତ ବିତେଇଥିବା କାହାଣୀ। ଯେଉଁ ଭାଇ ଦିନେ ଲାଳନ ପାଳନ କରି ବଡ଼ କରିଥିଲା ଯେଉଁ ହାତରେ, ସେହି ହାତରେ ଦିନେ ଯେ ନିଆଁ ଦେବାକୁ ପଡ଼ିବ ଭାଇକି, ତାହା କେବେ ବି ଭାବିନଥିଲା। ହଁ, ଆମେ କହୁଛୁ ଅମ୍ଳାନଙ୍କ ଭାଇ ଅକ୍ଲାନ୍ତଙ୍କ କଥା, ଯିଏକି ଗତ 2 ଦିନ ତଳ ଲିଭର ଜନିତ ସମସ୍ୟା ଯୋଗୁଁ ମୃତ୍ୟୁବରଣ କରିଛନ୍ତି। ତାଙ୍କର ମୃତ୍ୟୁରେ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ସ୍ତବ୍ଧ ହୋଇଯାଇଛି। ପ୍ରଥମେ ଗତ କିଛି ବର୍ଷ ତଳେ ବାପା ମୃତ୍ୟୁବରଣ କରିଥିଲେ, ତାହା ପରେ ପରେ ଯେ ଅସୁସ୍ଥ ହୋଇପଡ଼ିଥିଲେ ଅକ୍ଲାନ୍ତ। ଅକ୍ଲାନ୍ତଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରାଯାଇ ସୁସ୍ଥ ହେବାର କିଛି ମାତ୍ରାରେ ଭରସା ଆସିବା ବେଳେ କିନ୍ତୁ ଅକ୍ଲାନ୍ତ ଛାଡ଼ି ଚାଲିଗଲେ ଦୁନିଆ। ଅକ୍ଲାନ୍ତଙ୍କୁ ହରାଇ ଏବେ ଅମ୍ଳାନ ଆବାକ। ନିଜର ଆପଣାର ସମସ୍ତ ଲୋକଙ୍କୁ ହରାଇ ଦେଇଛନ୍ତି ଅମ୍ଳାନ। ହତଭାଗା ବୋଲି ନିଜକୁ କହୁଛନ୍ତି, କିନ୍ତୁ କ'ଣ ହେବ, ଯାହା ବିଧିର ବିଧାନ ଥିବ ତାକୁ ବା କିଏ ଆନ କରିପାରିବ? ଅକ୍ଲାନ୍ତଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଓମ୍ ଶାନ୍ତି ଲେଖନ୍ତୁ।